ତିଆରି କରୁଛ ନା
ନିଜେ ତିଆରି ଅଛି। ମୋରଟା ବେଶୀ ଫେମସ୍ ହେଉଛି ଶୀଘ୍ର ପତନ,
ନୂତନ ନା ଆଉ କ'ଣ?
ବୁଝିଲେ କି? ବେଶୀ କରି ମୋର ଫେମସ୍ ଅଛି ଶୀଘ୍ର ପତନ। କେତେ ଦିନ? 2 ଦିନ, 2 ଦିନ ପାଇଁ।
ନା, ଏକାଟା 12 ତାରିଖ।
ହଁ, ହେଇପାରେ।
ଗଣି ନିଅନ୍ତୁ ପୁରା ପୁରା ଗଣି ନିଅନ୍ତୁ।
ନାଇଁ, ଆପଣ ଗଣି ଗଣି ଦିଅନ୍ତୁ।
ଆପଣ ଗଣି ଦିଅନ୍ତୁ, ଆମେ ତ ଦେଇଦେଲୁ ଗଣିକି। କ'ଣ ସବୁ?
ଚବିଶ ଆଜ୍ଞା।
କୁହନ୍ତୁ, କୁହନ୍ତୁ।
କ'ଣ ସବୁ ଜଡ଼ିବୁଟି ଆପଣ ନେଇକି ଆସିଛନ୍ତି? କ'ଣ ତାର ଉଦ୍ଦେଶ୍ୟ ରହିଛି?
ମୋର ଉଦ୍ଦେଶ୍ୟ ହେଉଛି, ମୋର ଯାହା ଶୀଘ୍ର ପତନ ହେଉଛି, ସେଇ ମେଡ଼ିସିନଟା ମୁଁ ତିଆରି କରେ।
କ'ଣ ସେଟା? କାହିଁ ସେ ମେଡ଼ିସିନ?
ଏଇ ମେଡ଼ିସିନଟା ହେଉଛି ଶୀଘ୍ର ପତନ, ଏ ମେଡ଼ିସିନଟା ତିଆରି କରେ।
କେଉଁଥିରେ ତିଆରି ହେଉଛି ଏଇଟା?
ଏଇଟା ଆପଣ ବହୁତ ପ୍ରକାର ମୁଁ ଜଡ଼ିବୁଟି ଦେଇକରି ତିଆରି କରୁଛି, ବୁଝିଲେ କି? ଆଉ ଏତେ ବହୁତ ପ୍ରକାର ପଡ଼ୁଛି, କହିବି ହେଲେ ସେଠି ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଦୁଇ ତିନିଟା କହିଦେବି, ଏଠି ବେଶୀ ଅଧିକ ମୁଁ କହିବିନି, ବୁଝିଲେ କି? ତାଲମ ଖନ୍ନା ଅଛି, ତାଲମ ପଞ୍ଜା ଅଛି, ତେଜରାଜ ଅଛି। ଏଇଟା ଦୁଇ ପ୍ରକାର ବେମାରୀକୁ ଠିକ୍ କରେ। ଶୀଘ୍ର ପତନ, ସେକ୍ସୁଆଲିଟି ଏ ବଢ଼େ, କ୍ଷୀର ସହିତ ଖାଇବାକୁ ପଡ଼େ, ବୁଝିଲେ କି ନାହିଁ? ଅନେକ ପ୍ରକାର ଦେଇକରି ତିଆରି କରିଛି। ମେନ୍ ପଏଣ୍ଟ ଗୁଡ଼ାକ ମୁଁ କହିଦେଇଛି।
ଏ ଗୋଟେ ପ୍ୟାକେଟ୍ କହିଲେ ଠିକ୍ ହେଇଯିବ?
ଆଉ ଗୋଟେ ପକେଟରେ ଆପଣ ରିଜଲ୍ଟ ପାଇବେ। ନାଇଁ, ଆକ୍ଚୁଆଲି ତ 3 ମାସ ତାର କୋର୍ସ ଅଛି, ବୁଝିଲେ କି ନାହିଁ?
କେତେ ଦିନ ଏଟା?
କିନ୍ତୁ ଆକ୍ଟିଭ୍ ହେବା ପାଇଁ ଆପଣଙ୍କୁ ଏ ଗୋଟେ ପକେଟରେ ହେବେ, 15-20 ଦିନ ଖାଆନ୍ତୁ ଟିକେ, ଆପଣ 100ରୁ 25-30% ଆପଣ ରିଜଲ୍ଟ ପାଇବେ।
କେମିତି ଖାଇବାକୁ?
ଏହାକୁ ଖାଇବେ କ୍ଷୀର ସହିତ। ରାତି ଖାଇସାରିଲା ପରେ 100 ml କ୍ଷୀର ନେଇଯାଆନ୍ତୁ, ଏକ ଚାମଚ ପକାନ୍ତୁ, ଫେଟି ଦିଅନ୍ତୁ।
କଞ୍ଚା କ୍ଷୀର ନା ଉଷୁମ କ୍ଷୀର?
ନାଇଁ, ଫୁଟେଇକିରି କ୍ଷୀରଟା ଖାଇବେ ସାଙ୍ଗରେ।
ହଁ,
ଆଉ ସକାଳେ ଉଷୁମ ପାଣି ସହିତ ନାସ୍ତା କରିସାରିଲା ପରେ, ବୁଝିଲେ କି? ଆଉ ଯଦି ଲିଙ୍ଗ ପାଇଁ କହିବେ ହେଲେ, ଲିଙ୍ଗ ଯାହାର ଢିଲାପନ ଅଛି, ତା ପାଇଁ ଗୋଟେ ଡ୍ରପ୍ଟେ ବି ଅଏଲ୍ଟେ ତିଆରି କରିଛୁ। ଏ ଆପଣ ଆଜି ରାତିରେ ନେବେ, ରାତିରେ ୟୁଜ୍ କରିବେ, ରାତିରେ ରିଜଲ୍ଟ ପାଇବେ, ବୁଝିଲେ କି?
କେତେ ଟଙ୍କା ସେଟା?
ଏଇଟା 350 ଅଛି, ଏଇଟା 1000 ଟଙ୍କା ଅଛି। ହେଲା, ଆଜି ରାତିରେ ହିଁ ରିଜଲ୍ଟ ପାଇବେ। ଅଲରେଡ଼ି କାଲି ମୋଠୁ କାଲି ଆଗରୁ ନେଇଗଲେଣି କେତେ ଲୋକ, ସେମାନେ ରିଜଲ୍ଟ ପାଇସାରିଲେଣି।
କେମିତି ୟୁଜ୍ କରିବେ ତାକୁ, ବ୍ୟବହାର କେମିତି?
ତାକୁ 4 ଡ୍ରପ୍ ନେଇଯାଆନ୍ତୁ, 4 ଡ୍ରପ୍ ନିଅନ୍ତୁ ହାତରେ ଆଉ ଡାଇରେକ୍ଟ ମାଲିସ କରନ୍ତୁ 4 ମିନିଟ୍ ଖଣ୍ଡେ, ଆକ୍ଟିଭ୍ ହେବ ସେ ପୁରା, ମାନେ ଯାହା ବି ଢିଲାପନ ଅଛି ଟାଇଟ୍ ହେଇଯିବ। କୌଣସି କେମିକାଲ ନୁହଁ, ଏଇଟା ତେଲ ସବୁ ଗୁଡ଼ା, ବୁଝିଲେ?
ଆଉ କ'ଣ କ'ଣ ସବୁ ଔଷଧ ରଖିଛନ୍ତି ଆପଣ ପାଖରେ?
ଆଉ ଅଛି ସୁଗର ପାଇଁ।
ଦେଖାନ୍ତୁ ସେଟା କ'ଣ, କେଉଁଟା?
ସୁଗର ମୁଁ 4 ପ୍ରକାର ତିଆରି କରେ, ବୁଝିଲେ କି?
କାଇଁ?
ସୁଗର 4 ପ୍ରକାର ଅଛି ଆପଣ, ପିତ୍ତ ସୁଗର, କଫ ସୁଗର, ବ୍ଲଡ଼ ସୁଗର, ଆଉ ଗୋଟେ ରହୁଛି 400 ଆଉ 500 ସୁଗର ରହୁଛି। ତା ପାଇଁ ମେନ୍ କରି ମୁଁ ଏବେ ବର୍ତ୍ତମାନ ମେଡ଼ିସିନଟା ଆଣିଛି ମୁଁ ପିତ୍ତ ସୁଗର ପାଇଁ, ବୁଝିଲେ କି? ପିତ୍ତ ସୁଗର ପ୍ରାୟ ଘରେ ଘରେ 2ଟା 3ଟା ଅଛନ୍ତି। ଏଇଟା ପିତ୍ତ ସୁଗର ପାଇଁ ଅଣା ହେଇଛି। ଏଇଟା କାଢ଼ା ତିଆରି କରି ପିଇବାକୁ ପଡ଼ିବ। ଅଧ ଗ୍ଲାସରେ 1 ଚାମଚ ଦିଅନ୍ତୁ, ସିଝେଇକିରି ତାକୁ ଗୋଟେ କପ୍ ତିଆରି କରନ୍ତୁ, ତାପରେ ଖାଲି ପେଟରେ ପିଅନ୍ତୁ, ତାପରେ ନାସ୍ତା କରନ୍ତୁ, ତାପରେ ଗୋଟେ ଚାମଚ ପାଉଡ଼ର ଖାଆନ୍ତୁ। ଆପଣ 20 ଦିନ ଖାଉ ଖାଉ ଆପଣ ଯେମିତି ବର୍ତ୍ତମାନ ଲାଗୁଥିବ, ଚେଞ୍ଜ ହେଇଯିବ ତାର ଶରୀର, ବୁଝିଲେ କି? ଏମିତି ତିଆରି କରାହେଇଛି। ଏଇଟା ପିତ୍ତ ସୁଗରଟା।
କେଉଁ କେଉଁ ଜାଗାରେ ଆପଣଙ୍କର ଷ୍ଟଲ୍ ସବୁ ରହିଛି?
ଆମର ସବୁ ଷ୍ଟଲ୍ ମାନେ ଭୁବନେଶ୍ୱରରେ ଆମର ପ୍ରାୟ ପ୍ରତିବର୍ଷ ଆମେ ଆସୁ।
ଓକେ।
ଆଉ ଆମର ହେଡ଼୍ ଅଫିସଟା ଅଛି ବସଷ୍ଟାଣ୍ଡ ସାମ୍ନାରେ, ରାଉରକେଲା ବସଷ୍ଟାଣ୍ଡରେ ଅଛି।
ଯଦି ଆପଣଙ୍କ ଠାରୁ ଯିଏ କଷ୍ଟମର ଏଠି ନେଲେ, ପୁଣି ଯଦି ଦରକାର ହେଲା
ହଁ, ପୁଣି ଯଦି ସେ ଦରକାର ପଡ଼ିଲେ ଅନଲାଇନ୍ରେ ବି ପଠାଇଦେବୁ, ଆପଣ ବସ୍ରେ ବି ପଠାଇ ପାରିବୁ, ପୋଷ୍ଟାରେ ବି ପଠାଇ ପାରିବୁ, ପଠାଉଛୁ ବି ଆମେ, ବୁଝିଲେ? ଅତି ସହଜରେ ମେଡ଼ିସିନ ପାଇପାରିବେ।
100% ଚିକିତ୍ସା ଆପଣଙ୍କର?
ହଁ, 100% ଚିକିତ୍ସା କରିବୁ।
ଯଦି କିଏ କାମ ନଦେଲା, କ'ଣ ପଇସା ରିଟର୍ଣ୍ଣ ଦେବେ?
ଆଁ?
ଯଦି କାହାର କିଛି କାମ ନଦେଲା, କ'ଣ ପଇସା ରିଟର୍ଣ୍ଣ?
ହଁ, ଯଦି କାମ ନ କଲା ପଇସା ବି ମୁଁ ରିଟର୍ଣ୍ଣ ଦେବି, ସେଟା ବି ମୁଁ ଏଇ ଚ୍ୟାଲେଞ୍ଜ ମାରୁଛି। କିନ୍ତୁ ୟାର ହେଉଛି 3 ମାସକୁ ନିଶ୍ଚୟ ଆପଣ ସୁଗର ବଢ଼େଇବ ନା କମେଇବନି, କଣ୍ଟ୍ରୋଲରେ ରଖିଦେବ, ବୁଝିଲେ କି? ସୁଗର, ଆଚ୍ଛା, ସୁଗର କେତେ ପ୍ରକାର? 4 ପ୍ରକାର ଅଛି। କିଏ ଜାଣିଛି ନ ଜାଣିଛି ସେଇଟା ଅନ୍ୟ କଥା, ବୁଝିଲେ କି? ମୁଁ କିନ୍ତୁ 4 ପ୍ରକାର ଜାଣିଛି। ସୁଗର କ'ଣ ପାଇଁ ହୁଏ, ପିତ୍ତ ସୁଗର କ'ଣ ପାଇଁ ହୁଏ, କଫ ସୁଗର କ'ଣ ପାଇଁ ହୁଏ, ବ୍ଲଡ଼ ସୁଗର କ'ଣ ପାଇଁ ହୁଏ, ଅନ୍ୟାନ୍ୟ ପ୍ରକାର କୋର୍ସର ମାନେ ମେଡ଼ିସିନ ଦେଇକିରି ତିଆରି ହୁଏ। ପିତ୍ତ ସୁଗର ପାଇଁ ଅନ୍ୟ ମେଡ଼ିସିନ, ହଁ, ବ୍ଲଡ଼ ସୁଗର ପାଇଁ ଅନ୍ୟ ମେଡ଼ିସିନ, କଫ ସୁଗର ପାଇଁ ଅନ୍ୟ ମେଡ଼ିସିନ, ଆଉ ଯେଉଁ ହାଇ ରହୁଛି 400 500 ସୁଗର ରହୁଛି, ତା ପାଇଁ ଅନ୍ୟ ମେଡ଼ିସିନ ଦେଇକି ତିଆରି ହୁଏ।
ବୁଝିଲେ କି? ଚାରି ପ୍ରକାର ସୁଗର।